ଅନେକ ଅବ୍ୟବସ୍ଥା ମଧ୍ୟରେ ଏ ବର୍ଷର ଶ୍ରୀ ଗୁଣ୍ଡିଚା ଯାତ୍ରା ଶେଷ ହୋଇଛି। ରଥଯାତ୍ରା ଭକ୍ତଙ୍କର ବର୍ଷକର ଅପେକ୍ଷା ପରେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ଠୁଳ ହୋଇଥିଲେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ ପାଇଁ। ଡାହା ଡାହା ଖରାକୁ ବି ଖାତିର କରିନଥିଲେ, କିନ୍ତୁ ସେବକମାନଙ୍କ ବିଶୃଙ୍ଖଳା ଏବଂ ପ୍ରଶାସନର ଅବ୍ୟବସ୍ଥା ପାଇଁ ଭକ୍ତମାନେ ଏହି ସୌଭାଗ୍ୟରୁ ବଞ୍ଚିତ ହୋଇଛନ୍ତି। ଅନେକ ଅଘଟଣ ଦେଖିବା ପାଇଁ ମିଳିଛି। କର୍ଡ଼ନ ଭିତରେ ପଡ଼ି କୃଷିମନ୍ତ୍ରୀ ଆହତ ହୋଇଛନ୍ତି। ଭିଡ଼ରେ ନିଖୋଜ ହୋଇଛନ୍ତି ଶତାଧିକ ଶିଶୁ। ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକଙ୍କ ପାଇଁ ଅଧା ଖଣ୍ଡିଆ ବ୍ୟବସ୍ଥା, ଭିଭିଆଇପି ମାନଙ୍କୁ ଗୁରୁତ୍ୱ। କର୍ଡ଼ନରେ ପଶି ରଥ ଛୁଇଁଲେ ମାଳ ମାଳ ଅଣଓଡ଼ିଆ ଲୋକ। ଶ୍ରୀଜୀଉଙ୍କ ଆଗରୁ ଉଠିଲେନି ସେବକ। ଶ୍ରୀମୁଖ ଦର୍ଶନ କରିପାରିଲେନି ଭକ୍ତ। ରଥ ଉପରେ ଶହ ଶହ ଚଢ଼ିଲେ, ଠେକେରା ଦାଢ଼ରେ ବସିଲେ। ଖରା ଗୁଳୁଗୁଳି, 200ରୁ ଅଧିକ ଅସୁସ୍ଥ। ନନ୍ଦିଘୋଷ ରଥ ଟଣା ବେଳେ ଦଳାଚକଟା ସ୍ଥିତି, 5 ଆହତ। ସମସ୍ତଙ୍କ ଆଗରେ ବ୍ୟବସ୍ଥାକୁ ଦଳି ଚକଟି ମାଡ଼ି ମଚକି ଦେଲେ। ଭିଭିଆଇପି ମାନଙ୍କୁ ସେବା ଦେବାରେ ଊଣା କଲେନି ପ୍ରଶାସନ। ସବୁ ଭିଡ଼କୁ ଅତିକ୍ରମ କରେଇ ଭିଆଇପି ଓ ଭିଭିଆଇପି ଇନର କର୍ଡ଼ନ ଭିତରକୁ ନେଇ ଦର୍ଶନ କରାଇଲେ। ମାତ୍ର ସାଧାରଣ ଭକ୍ତ ଆଜି ଭିଡ଼ରେ ପଡ଼ି ହନ୍ତସନ୍ତ ହୋଇଛନ୍ତି। ବଡ଼ଦାଣ୍ଡକୁ ସମସ୍ତ ସଂଯୋଗ ପଥ ବନ୍ଦ କରିଦେବାରୁ ବହୁ ଭକ୍ତ ଚାଲି ଚାଲି ବଡ଼ଦାଣ୍ଡକୁ ଆସିବା ପାଇଁ ଦହଗଞ୍ଜ ହୋଇଥିଲେ। ଭକ୍ତଙ୍କ ସଂଖ୍ୟା ଆକଳନ କରିବାରେ ପ୍ରଶାସନ ଫେଲ୍ ମାରିଥିଲା। ଅନ୍ତତଃ ଏତେ ସଂଖ୍ୟାରେ ଭକ୍ତ ହେବା ନେଇ ପ୍ରଶାସନ ଆଶା କରୁନଥିଲା, ନଚେତ୍ ସେହି ଅନୁଯାୟୀ ପ୍ରସ୍ତୁତ ନଥିଲା। ଏପରିକି ଇନର କର୍ଡ଼ନରେ ଭକ୍ତମାନେ ଠେଲାପେଲାର ଶିକାର ହୋଇଥିଲେ। ବହୁ ସଂଖ୍ୟାରେ କର୍ଡ଼ନ ପାସ୍ଧାରୀ କର୍ଡ଼ନରେ ଭିଡ଼ ଜମାଇଥିଲେ। ଏଣେ ସାଧାରଣ ଭକ୍ତମାନେ ଅଧିକାଂଶ ସ୍ଥାନରେ ଠେଲାପେଲାରେ ପଡ଼ିଯାଇ ଆହତ ହୋଇଛନ୍ତି। ଛୋଟ ପିଲା, ମହିଳା ଓ ବରିଷ୍ଠ ନାଗରିକମାନେ ଭିଡ଼ରେ ଚାପି ହୋଇ ହନ୍ତସନ୍ତ ହୋଇଛନ୍ତି। ଏପରିକି ଏକ ବାଇକ୍ ଭିଡ଼ ଭିତରକୁ ପଶିଯିବାରୁ ଗାଡ଼ି ପଡ଼ି ତା ତଳେ କିଛି ଭକ୍ତ ଚାପି ହୋଇଯାଇଥିଲେ। ପାର୍କିଂକୁ ନେଇ ଟ୍ରାଫିକ୍ କଟକଣା କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଇଥିଲା। ରଥଟଣା ମଧ୍ୟ ଆଜି ଠିକ୍ ଭାବରେ ହୋଇପାରିନଥିଲା। ଫଳରେ ତାଳଧ୍ୱଜ ରଥ ଦକ୍ଷିଣ ଆଡ଼କୁ ବାରମ୍ବାର ମାଡ଼ି ଯାଇଥିଲା। ଫଳରେ ତାଳଧ୍ୱଜ ରଥ ବ୍ୟତୀତ ନନ୍ଦିଘୋଷ ଓ ଦର୍ପଦଳନ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚି ପାରିନଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।